ନମସ୍କାର। ଅପରାହ୍ନ 5ଟାର ପାଞ୍ଚଟି ବଡ଼ ଖବରକୁ ନେଇ ଟପ୍ ଫାଇଭକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେବଳ ନିଜ ରାଜ୍ୟ ଚିନ୍ତା ନୁହେଁ, ସାରା ଦେଶର ଚିନ୍ତା। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସମସ୍ତେ ଟିକା ନେବା ଜରୁରୀ। ହେଲେ ରାଜ୍ୟକୁ ଆବଶ୍ୟକତା ଅନୁସାରେ ଟିକା ମିଳୁନି। କେନ୍ଦ୍ରୀୟ ନିୟନ୍ତ୍ରଣ ପାଇଁ ବାହାରୁ ଟିକା କିଣି ହୋଇପାରୁନାହିଁ। ଆଉ ଟୀକାକରଣ ନିୟନ୍ତ୍ରଣ ରାଜ୍ୟ ହାତରେ ନଥିବାରୁ ଉଦ୍ବେଗ ପ୍ରକାଶ କରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସଙ୍କଟରୁ ଲୋକଙ୍କୁ ରକ୍ଷା କରିବାର ଏକମାତ୍ର ଉପାୟ ହେଉଛି ଟୀକାକରଣ। ହେଲେ ଲୋକଙ୍କୁ ଟୀକାକରଣ କ୍ଷେତ୍ରରେ ଅସୁବିଧା ହେଉଛି। ତେଣୁ ରାଜନୈତିକ ବିବିଧତା ସତ୍ତ୍ୱେ ଏକ ହୋଇ ପଦକ୍ଷେପ ନେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି ନବୀନ। କିଛି ରାଜ୍ୟ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର କରିଥିଲେ ବି ସଫଳତା ପାଇନାହାନ୍ତି। ଟିକା ଯୋଗାଣରେ କେନ୍ଦ୍ରୀୟ ନିୟନ୍ତ୍ରଣ ଯୋଗୁଁ ସଫଳତା ମିଳୁନାହିଁ। ତେଣୁ ରାଜ୍ୟରେ ଟୀକାକରଣ ନିୟନ୍ତ୍ରଣ ରାଜ୍ୟ ହାତରେ ରଖିବାକୁ ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି କେନ୍ଦ୍ର ଟିକା କିଣି ରାଜ୍ୟଗୁଡ଼ିକୁ ଯୋଗାଇବା ବ୍ୟବସ୍ଥା କରୁ ବୋଲି ଉଲ୍ଲେଖ କରିଛନ୍ତି ନବୀନ। ଦେଶରେ ତୃତୀୟ ଲହର ଆସିବା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଟୀକାକରଣ ଜରୁରୀ। ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ହେଲେ ଟିକାର ଅଭାବ ଯୋଗୁଁ ସମସ୍ତଙ୍କ ଟୀକାକରଣ ହୋଇପାରୁନାହିଁ। ତେଣୁ ଜୀବନ ଓ ଜୀବିକା ବଞ୍ଚାଇବା ଲାଗି ସଂଘୀୟ ବ୍ୟବସ୍ଥାରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଟୀକାକରଣ ପ୍ରସଙ୍ଗରେ ଆଲୋଚନା ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପ୍ରତି କ୍ଷେତ୍ରରେ ପାଦେ ଆଗୁଆ ରହିଛି ଓଡ଼ିଶା ସରକାର। ଯଦି କହିବା, ଦେଖନ୍ତୁ, ଗ୍ଲୋବାଲ ଟେଣ୍ଡର କଥା ପ୍ରଥମେ ନବୀନ ପଟ୍ଟନାୟକ ହିଁ ଉଠାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆଲୋଚନା କରିଛନ୍ତି, ଚିଠି ଲେଖିଛନ୍ତି, ଏହା କେତେ ଫଳପ୍ରଦ ହେବ, କେତେ ଆଲୋଚନା ସଫଳ ହେବ?
ନାଇଁ, ମତେ ଲାଗୁଛି ତ ସଫଳ ହବ, କାହିଁକିନା କୋଉ ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ ପୋଜିସନରେ ନାହାନ୍ତି ଯେ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟୀକା ଆଣିପାରିବେ। ଇନଫ୍ୟାକ୍ଟ ଏଟା ଯୋଉ ନିଷ୍ପତ୍ତି ନେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଫାଷ୍ଟ ନିଷ୍ପତ୍ତି ନେଲେ, ମୁଁ ବୁଝିପାରୁନି ଏଭଳିଆ ନିଷ୍ପତ୍ତି କାହିଁକି ନେଲେ। ଷ୍ଟେଟ ଗୁଡାକୁ କାହିଁକି କିଏ ପଚାରିବ? ଯୋଉ ଗ୍ଲୋବାଲ କମ୍ପାନିଜ ଅଛନ୍ତି, ସିଏ ଭାରତୀୟ ଷ୍ଟେଟ ଗୁଡାକୁ କାହିଁକି ଗୁରୁତ୍ୱ ଦେବେ? ତାପରେ ଆପଣ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯେ ଯେତେବେଳେ କେତେବେଳେ ଗ୍ଲୋବାଲ ଟେଣ୍ଡରରେ କମ୍ପାନୀ ମାନେ ପାର୍ଟିସିପେଟ କରନ୍ତି, ଯେତେବେଳେ ସରପ୍ଲସ୍ ଥାଏ। ଯେତେବେଳେ ସରପ୍ଲସ୍ ନାହିଁ, ବର୍ତ୍ତମାନ ଡେଫିସିଟ୍, ସବୁ ଜାଗାରେ ସର୍ଟେଜ ପଡୁଛି ଭ୍ୟାକ୍ସିନ ୱାର୍ଲଡ ଓଭର। ଆଉ ସବୁ କଣ୍ଟ୍ରି ମାନେ ସବୁ କମ୍ପାନୀ ମାନଙ୍କର ଦୁଆରରେ ଯାଇକି ଲାଇନ ଲଗାଉଛନ୍ତି। ଆପଣଙ୍କର ଇସ୍ରାଏଲରେ, Israel is one of the countries ଯୋଉଟା କି କୋଭିଡ ନିୟନ୍ତ୍ରଣ କରିବାରେ ବହୁତ ସକ୍ସେସ୍ ହେଇଛି। ତାର ଏକମାତ୍ର ଉପାୟ ସେ କରିଛି ଭ୍ୟାକ୍ସିନେସନ। ଭ୍ୟାକ୍ସିନେସନ ଅଲମୋଷ୍ଟ ସେଠି 90% ହେଇଗଲାଣି। ସିଏ କଣ କଲେ ନା, ସିଏ ପୁରା କମ୍ପାନୀ ସାଙ୍ଗରେ ତାଙ୍କର କଣ୍ଟ୍ରି ପ୍ରାଇମ ମିନିଷ୍ଟର ଯାଇକି ଡାଇରେକ୍ଟ ତାଙ୍କର କଥାବାର୍ତ୍ତା କରିକି କେମିତି ଆଣିବେ ସେ ବନ୍ଦୋବସ୍ତ କଲେ। ଆଉ ଏଠି ଷ୍ଟେଟ ସବୁ କରିବେ, ଏଠି କାହିଁକି କିଏ ଆସିବ ଷ୍ଟେଟ ମାନଙ୍କୁ ଟେଣ୍ଡରରେ ପାର୍ଟିସିପେଟ କରିବା ପାଇଁ, ଯେତେବେଳେ ଲୋକ ଯାଇକି ତାଙ୍କ ଦୁଆର ମୁହଁରେ ବସୁଛନ୍ତି? ସବୁ କମ୍ପାନୀ ଇଣ୍ଟରନ୍ୟାସନାଲ ଯୋଉମାନେ ପ୍ରଡ୍ୟୁସ କରୁଛନ୍ତି ଭ୍ୟାକ୍ସିନ, ସେମାନେ ତାଙ୍କର ଦୁଆରରେ ସବୁ କଣ୍ଟ୍ରିଜ ବସୁଛନ୍ତି, ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ କାହିଁ ପଚାରିବ? ତେଣୁ ଏଇଟା ଉଚିତ ହେଇଥାନ୍ତା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁର କରିକି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଗୋସିଏଟ କରିକି, ଯୋଉମାନେ ସବୁ ପ୍ରଡ୍ୟୁସ କରୁଛନ୍ତି ଭ୍ୟାକ୍ସିନ ତାଙ୍କ ସାଙ୍ଗରେ ନେଗୋସିଏଟ କରିକି ଭ୍ୟାକ୍ସିନ ଆଣିକି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୁଡାକୁ ଡିଷ୍ଟ୍ରିବ୍ୟୁଟ କରିଦେଇଥାନ୍ତେ ଯାହାର ଯେତିକି ଦରକାର। ପ୍ଲସ୍ ଚିଫ ମିନିଷ୍ଟର ଗୋଟେ ଭଲ ପଏଣ୍ଟ ଆଜି ସେ ଲେଟର ଆପଣ ଦେଖିବେ ଲକ୍ଷ୍ମୀ ନାରାୟଣ, ଗୋଟେ ଭଲ ପଏଣ୍ଟ ଉଠେଇଛନ୍ତି ଯେ ଷ୍ଟେଟକୁ ଦିଆଯାଉ, ସେ ଫ୍ଲେକ୍ସିବିଲିଟି ଦିଆଯାଉ ଯେ ସିଏ ତାଙ୍କର ଟୀକା ଦେବେ କାହାକୁ। କାହିଁକିନା ଇଟ୍ is a fact, ଆପଣ ଦେଖୁନାହାନ୍ତି କେତେ ଜଣ ଆମର ଏଠି ଅଛନ୍ତି ଯୋଉମାନେ କି ଆପଣଙ୍କର ସେଠି ସ୍ଲଟ ବୁକ୍ କରିକି ଟୀକା ନେବେ। ଆପଣଙ୍କ ସ୍ଲମ୍ ଏରିଆରେ କେତେ ଜଣ ଜାଣିଛନ୍ତି କେମିତି କଣ ସ୍ଲଟ ବୁକିଂ କଣ, କୋଉଠି କଣ? ତେଣୁ ଏଟା ବେଷ୍ଟ ଉପାୟ ହଉଛି ଆପଣ ଷ୍ଟେଟ ମାନଙ୍କୁ ସେ ଦାୟିତ୍ୱ ଛାଡ଼ିଦେବେ। ସେମାନେ ତାଙ୍କର କୋଉଠି ଯାଇକି ପାହାଡ ଉପରେ ଅଛନ୍ତି ଆଦିବାସୀ, ତାକୁ ସେମାନେ ସ୍ଲଟ ବୁକ୍ କରିବେ।
ସମ୍ପୃକ୍ତ ରାଜ୍ୟକୁ, ଶ୍ରୀଯୁକ୍ତ ବେଉରିଆ, ସମ୍ପୃକ୍ତ ରାଜ୍ୟକୁ ଯେଉଁ ଟୀକାକରଣ କେନ୍ଦ୍ର ସରକାର ଯେଉଁ ଛାଡ଼ୁନାହାନ୍ତି, ତା କେଉଁଠି ରହୁଛି ଲାକୁନା, କେଉଁଠି ରହୁଛି ଅସୁବିଧା, କ'ଣ ଅସୁବିଧା ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ମୁଁ ବୁଝିପାରୁନି ଏଇଟା କଣ ଅସୁବିଧା କେବଳ ପଲିଟିକ୍ସ ଛଡା। କାହିଁକି ନା ଆପଣ ଯଦି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେମିତି, ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେମିତି ଆଗେ ଇନ୍ the first place.
ଭାବିପାରିଲେ ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁର କରିପାରିବେ ଟେଣ୍ଡର କରିକି ଭ୍ୟାକ୍ସିନ, ଯେତେବେଳେ ଭ୍ୟାକ୍ସିନର ସର୍ଟେଜ ହଉଛି ୱାର୍ଲଡ ଓଭର? କିଏ ପାର୍ଟିସିପେଟ କରିବ ଏଠି ଟେଣ୍ଡରରେ? That two ପୁଣି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ଟେଣ୍ଡର କରିବେ? ସେ ତ ଯୋଉ କମ୍ପାନୀ, ଇଣ୍ଟରନ୍ୟାସନାଲ କମ୍ପାନୀ ପାଖକୁ ଯିବେ, ସେ ତ ଆଗେ ଗୁଗଲ ଯାଇକି ଖୋଜିବେ ଯେ ୱେଷ୍ଟ ଓଡ଼ିଶା କୋଉଠି। ଆପଣ ଦେଖୁନାହାନ୍ତି, ଆମେ ଆପଣଙ୍କର ୟୁନାଇଟେଡ ୟୁଏସଏ ହଉଛି ନମ୍ବର 1 ଦେଶ ୱାର୍ଲଡର। ଆମେ ମାନେ ଜାଣିଛେ, ତା ଦେହରେ ଟୋଟାଲ ସବୁ ଷ୍ଟେଟର ନାଁ ଆଉ ତାର କ୍ୟାପିଟାଲ ଫାପିଟାଲ ବିଷୟରେ ଜାଣିଛେ ଆମେ ତ। ତେଣୁ ଏସବୁ ଏଗୁଡାକୁ ବିଲକୁଲ in the first place, right from the word go, ଏଟା ଫେଲୁଅର ହବ ବୋଲି ଆଟଲିଷ୍ଟ ମୁଁ ଜାଣିଛି।
ନିହାତି ଭାବରେ ଆଉ ଗୋଟେ କଥା ଶ୍ରୀଯୁକ୍ତ ବେଉରିଆ, ଯେ କେବଳ ରାଜ୍ୟ ନୁହେଁ, ସାରା ଦେଶର ଚିନ୍ତା କରିଛନ୍ତି ନବୀନ ପଟ୍ଟନାୟକ, ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀମାନଙ୍କୁ। ଯଦି ଆମେ ରାଜନୈତିକ ଦିଗକୁ ଆମେ ନେବା ନାହିଁ, କିନ୍ତୁ ଯେଉଁ ଅଣ୍ଟା ଭିଡ଼ିଛି ଓଡ଼ିଶା ଏବଂ ଅଣ୍ଟା ଭିଡ଼ିଛନ୍ତି ନବୀନ ପଟ୍ଟନାୟକ, ଆଗକୁ ତୃତୀୟ ଲହରକୁ ମଧ୍ୟ ଏ ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ। ଏଭଳି ସ୍ଥିତିରେ ଏଇ ଚିଠି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
ନାଇଁ, ଦେଖନ୍ତୁ, someone has to bell the cat. କିଏ ତ ଗୋଟେ ନିଶ୍ଚୟ ଏଇ ଯୋଉ ଏଫର୍ଟ ଯୋଉଟା ଚିଫ ମିନିଷ୍ଟର ଆରମ୍ଭ କରିଛନ୍ତି, କିଏ ତ ଗୋଟେ ଆରମ୍ଭ କରିବାର ଥିଲା। ଆଉ ଅନ୍ୟମାନଙ୍କର ଯୋଉ ଚିଫ ମିନିଷ୍ଟର ସବୁ ଅଛନ୍ତି, ତାଙ୍କର ଅଧିକାଂଶଙ୍କର reputation, to be very frank, ଭଲ ନାହିଁ। ତାଙ୍କୁ ୱେଟେଜ ଦେବେନି, କାହିଁକିନା ତାଙ୍କର ଗୋଟେ ରୀତିମତ ସେମାନେ କଳି କଜିଆରେ ସେଣ୍ଟର ସାଙ୍ଗରେ କଳି କଜିଆ କରିକି ଅଛନ୍ତି। ତେଣୁ ସେଣ୍ଟର ତାଙ୍କୁ ଦିଥର ଭାବିବ ତାଙ୍କ କଥା ବିଚାରକୁ ନେବା ପାଇଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ ଅଲଗା ପ୍ରକାର ଷ୍ଟାଚ୍ୟୁର ଅଛି। ତେଣୁ ମୁଁ ଭାବୁଛି ଯେ ଏଇଟା ସକ୍ସେସ, ଯୋଉ ଏଫର୍ଟ ଆରମ୍ଭ ହେଇଛି, ଏଇଟା ସକ୍ସେସ ହେଇପାରେ।
ନିହାତି ଭାବରେ ଏହା ଯଦି ସଫଳ ହୁଏ, ତାହେଲେ ହୁଏତ ଯେଉଁ ଟୀକାକରଣ ଅଭାବ ରହିଛି, ଟୀକାର ଅଭାବ ରହିଛି, ତାହା ଦୂର ହୋଇପାରିବ ଏବଂ ଯେଉଁଭଳି ଭାବେ ଅନ୍ୟମାନେ ଟୀକା ନେଇପାରୁନାହାନ୍ତି, ଟୀକା ଅଭାବରୁ ଟୀକାରୁ ବଞ୍ଚିତ, ଟୀକାକରଣରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ଏକ ଭଲ ଖବର ଆସିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଅଧିକ ଆଲୋଚନା କରିଥିବାରୁ। ଏଥିରେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଯିଏ ଅଧିକ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଚିଠି ଲେଖିଛନ୍ତି ଏବଂ ଅଣ୍ଟା ଭିଡ଼ିଛି ଓଡ଼ିଶା, ଏହା ଏକ ଭଲ ପଦକ୍ଷେପ। ଏବେ ଆସିବା ଦ୍ୱିତୀୟ ଖବରକୁ। ଆଶ୍ୱସ୍ତିର ବିଷୟ, ଦେଶରେ କୋରୋନା ପଜିଟିଭିଟି ହାର ଦିନକୁ ଦିନ ହ୍ରାସ ପାଉଛି। ଆଜି ପଜିଟିଭିଟି ହାର ହ୍ରାସ ପାଇ 6.57%ରେ ପହଞ୍ଚିଛି। ହେଲେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି। ପୁଣି ଥରେ 3000 ଟପିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କୋରୋନା ନେଇଛି 3207 ଜଣଙ୍କ ଜୀବନ। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 3,35,102କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 1,32,788 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,83,07,832ରେ ପହଞ୍ଚିଛି। ଏଯାଏଁ ସୁସ୍ଥ ହେଲେଣି 2,61,79,085 ଆକ୍ରାନ୍ତ। 17,93,645 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ କାଲି ସୁଦ୍ଧା 21,50,46,767 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଏ ସୂଚନା ଦେଇଛି। ରାଜ୍ୟରେ ଦିନକରେ ଆଉ 8399 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4741 ଏବଂ ସ୍ଥାନୀୟ ଅଞ୍ଚଳରୁ 3658 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,82,131ରେ ପହଞ୍ଚିଛି। ଏଯାଏଁ ସୁସ୍ଥ ହେଲେଣି 6,92,027 ଜଣ ରୋଗୀ। 87,220 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1102, କଟକରୁ 766, ଯାଜପୁରରୁ 514 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲା କଥା ନଜର ପକାଇବା, ତାହେଲେ ମୟୂରଭଞ୍ଜରୁ 485, ସୁନ୍ଦରଗଡ଼ରୁ 477, ପୁରୀରୁ 475, ଅନୁଗୁଳରୁ 468, ଢେଙ୍କାନାଳରୁ 451, ରାୟଗଡ଼ାରୁ 292 ପଜିଟିଭ୍ ବାହାରିଛନ୍ତି। ଜଗତସିଂହପୁର 269, ବାଲେଶ୍ୱରରୁ 240, ନୟାଗଡ଼ରୁ 223, କେନ୍ଦ୍ରାପଡ଼ାରୁ 210, ନବରଙ୍ଗପୁର 200, ସମ୍ବଲପୁରରୁ 191, କଳାହାଣ୍ଡିରୁ 190, ବରଗଡ଼ରୁ 189, କେନ୍ଦୁଝରରୁ 186, କୋରାପୁଟରୁ 178, ବୌଦ୍ଧରୁ 166, ଭଦ୍ରକରୁ 147, ସୁବର୍ଣ୍ଣପୁରରୁ 143, ମାଲକାନଗିରିରୁ 128, ବଲାଙ୍ଗୀରରୁ 116 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କନ୍ଧମାଳରୁ 95, ଦେବଗଡ଼ରୁ 81, ଗଜପତିରୁ 80, ଗଞ୍ଜାମରୁ 65, ଝାରସୁଗୁଡ଼ାରୁ 53, ନୂଆପଡ଼ାରୁ 34 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 40 ଜୀବନ ନେଲା ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି ପାଇଛି। ଅନୁଗୁଳ, କଟକ, ଖୋର୍ଦ୍ଧା, କଳାହାଣ୍ଡିରେ 5 ଜଣ ଲେଖାଏଁ ରୋଗୀଙ୍କ ଜୀବନ ନେଇଛି କରୋନା।
ସେହିପରି ଝାରସୁଗୁଡ଼ାରୁ 4, ବୌଦ୍ଧ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ବ୍ରେକ୍ର ସ୍ୱାଗତ। ରାଜ୍ୟଗୁଡ଼ିକୁ ଟିକା ଯୋଗାଣ ନେଇ ଅଧିକ ସରଳ ଓ ସୁଗମ ହୋଇପାରେ ବ୍ୟବସ୍ଥା। ବିଦେଶୀ ଟିକା କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାର ଇଣ୍ଡେମନିଟି ବା କ୍ଷତିଭରଣ ଲାଗି ପ୍ରତିଶ୍ରୁତି ଦେବା ଲାଗି କୌଣସି ଅସୁବିଧା ନାହିଁ, ଏହା କହିଛନ୍ତି କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ। ସେ କହିଛନ୍ତି, ୟୁଏସ୍ଏ ଢାଞ୍ଚାରେ ନିଷ୍ପତ୍ତି ନେଇପାରନ୍ତି ସରକାର। ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ କେନ୍ଦ୍ର ସରକାରଙ୍କ ଇଣ୍ଡେମନିଟି ବା କ୍ଷତିଭରଣ ପ୍ରତିଶ୍ରୁତି ନଥିବାରୁ ବିଦେଶୀ କମ୍ପାନୀଗୁଡ଼ିକ ରାଜ୍ୟର ଟେଣ୍ଡର ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ବ୍ୟବସ୍ଥାରେ ସରଳୀକରଣ ଲାଗି ଅନେକ ରାଜ୍ୟ କେନ୍ଦ୍ରକୁ ଅନୁରୋଧ କରିଥିଲେ। ଗତକାଲି ଓଡ଼ିଶା ସରକାର ମଧ୍ୟ ଏ ସମ୍ପର୍କରେ କେନ୍ଦ୍ରକୁ ଅନୁରୋଧ କରିଥିଲେ। ଏବେ କେନ୍ଦ୍ର ସରକାର ବ୍ୟବସ୍ଥାରେ ଥିବା ଅନେକ ସର୍ତ୍ତ କୋହଳ କରିପାରନ୍ତି, ଯାହାଫଳରେ ଦେଶକୁ ଫାଇଜର, ମଡର୍ଣ୍ଣା ଭଳି କମ୍ପାନୀର ଟିକା ଆସିବା ସହଜ ହୋଇପାରିବ। କମ୍ପାନୀଗୁଡ଼ିକ ଅନୁମତି ପରେ ସ୍ଥାନୀୟ ପରୀକ୍ଷଣ ସର୍ତ୍ତକୁ ମଧ୍ୟ ବାଦ୍ ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟଗୁଡ଼ିକୁ ଟିକା ଯୋଗାଣ ନେଇ ଅଧିକ ସରଳ ଓ ସୁଗମ ହୋଇପାରେ ବ୍ୟବସ୍ଥା। ବିଦେଶୀ ଟିକା କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାର ଇଣ୍ଡେମନିଟି ବା କ୍ଷତିପୂରଣ ଲାଗି ପ୍ରତିଶ୍ରୁତି ଦେବା ଲାଗି କୌଣସି ଅସୁବିଧା ନାହିଁ, ଏହା କହିଛନ୍ତି କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ। ତାଙ୍କ କହିବା ମୁତାବକ ଯେ ୟୁଏସ୍ଏ ଢାଞ୍ଚାରେ ନିଷ୍ପତ୍ତି ନେଇପାରନ୍ତି ସରକାର। ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ କେନ୍ଦ୍ର ସରକାରଙ୍କ ଇଣ୍ଡେମନିଟି ବା କ୍ଷତିଭରଣ ପ୍ରତିଶ୍ରୁତି ନଥିବାରୁ ବିଦେଶୀ କମ୍ପାନୀଗୁଡ଼ିକ ରାଜ୍ୟର ଟେଣ୍ଡର ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ଚିକିତ୍ସକ ଡକ୍ଟର ଆଲୋକ କାନୁନଗୋ। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏ ଗୋଟେ ସରଳ ସୁଗମ ହୋଇପାରେ ଯଦି ବିଦେଶୀ ଟିକା କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାର କ୍ଷତିଭରଣ ଲାଗି ପ୍ରତିଶ୍ରୁତି ଦିଅନ୍ତି, ଏହା କେତେ ସମ୍ଭବପର?
ଏହା ଏକ ନିୟମର କଥା, କିନ୍ତୁ ଯେହେତୁ ଟୀକା ଗୁଡ଼ିକ ବାହାରେ ଅନ୍ୟ ସବୁ ବହୁ ଦେଶରେ ଚାଲିଛି ଓ ସେଠି ଲୋକଙ୍କର କିଛି କ୍ଷତି ହଉନାହିଁ, ତେଣୁ ସେ ଟୀକାକୁ ଆମ ଦେଶରେ ଚଳେଇ ଦେଲେ କିଛି କ୍ଷତି ହବନି। କାରଣ ଫାଇଜର ହଉ, ମଡର୍ଣ୍ଣା ହଉ କି ଜନସନ୍ସ ହଉ, ଏ ତିନୋଟି ଯୋଉ ଟିକେ ମୁଖ୍ୟ ଟୀକା, ସେମାନେ ସାରା ଆମେରିକା, ବିଲାତ ସବୁଆଡେ ଦେଇ ସାରିଲେଣି, ୟୁରୋପରେ ପୁରା ଦେଇ ସାରିଲେଣି। ତେଣୁ ସେଠି ତ ଲୋକ ଭଲରେ ନଉଛନ୍ତି, ସୁସ୍ଥ ରହିଛନ୍ତି। ଆମର ଏଠି ଯୋଉ ଫାଇଲ କାମ ଯୋଉ କେନ୍ଦ୍ର ସରକାରଙ୍କର, ସେ ଭିତରେ ସେ ବନ୍ଧା ହେଇ ରହିଯାଇଛି, ସେ ଆସିପାରୁନି। ଆମ ପାଖରେ ଆଦୌ ଟୀକା ନାହିଁ। ଆମର ସିରମ ଇନଷ୍ଟିଚ୍ୟୁଟ ବା ଭାରତ ବାୟୋଟେକ୍ ପାଖରେ ଯଥେଷ୍ଟ କାପାସିଟି ନାହିଁ ଟୀକା ତିଆରି କରିବାକୁ। ଆଉ 110 କୋଟି ଟୀକା ଆମେ ତିଆରି କରିବା ଅବସ୍ଥାରେ ନାହୁଁ। ବାହାରୁ ଆସିବା ଜରୁରୀ ଦରକାର ଓ ସେଥିପାଇଁ ନିୟମକୁ ସହଜ କରିବା ଦରକାର।
ଆଜ୍ଞା, ଯେଉଁ ସର୍ତ୍ତ ରହିଛି, କେଉଁ କେଉଁ ସର୍ତ୍ତ କୋହଳ କରାଗଲେ ହିଁ ଏହା ସମ୍ଭବପର ହୋଇପାରିବ? କେଉଁ ସର୍ତ୍ତ ଅଡୁଆ କରୁଛି?
ସେ କୁହାହଉଛି ଫର ଇମର୍ଜେନ୍ସି ୟୁଜ୍। ଯୋଉ କୁହାହଉଛି ଟୀକାଟା ଆସିଲେ ଇମର୍ଜେନ୍ସି ୟୁଜ୍ ପାଇଁ ଆଲାଉ କରାଯାଉଛି, ସେ ଇମର୍ଜେନ୍ସି ୟୁଜ୍ ମାନେ 100ଟି ଟୀକା ଆସିବ। 100ଟି ଟୀକା କସୌଲିରେ ଥିବା ଆମ ଲାବୋରେଟୋରୀକୁ ଯିବ। ସେମାନେ ପରୀକ୍ଷା କରି ତାର ସେଫ୍ଟି ଦେଖିବେ। ସେଫ୍ଟି ଦେଖିଲା ପରେ ସେମାନେ ଆଲାଉ କରିବେ। ତାପରେ ଇମ୍ପୋର୍ଟ ଏକ୍ସପୋର୍ଟ ଲାଇସେନ୍ସରେ ଆହୁରି 100ଟା ଫର୍ମ ପୂରଣ କରିବାକୁ ପଡିବ। ସେ ପୂରଣରେ ଗୋଟିଏ ଭାରତୀୟ ପାର୍ଟନର ରହିବା ଦରକାର। ଏ ସବୁ ବଡ ବାହାଘର ବେଳେ ବାଇଗଣ ରୁଆ। ଏଥିରେ ହେଇପାରିବନି କିଛି। ଆଉ ଯୋଉ କୁହାଯାଉଛି, ପରଦିନ କହିଛନ୍ତି ଯେ ଡିସେମ୍ବର 30 ସୁଦ୍ଧା ସମସ୍ତଙ୍କୁ ଟୀକା ଦେଇଦେବେ, ଏହା ଜମା ନୁହେଁ। ଦିବା ଲୋକ ରେ ଏସବୁ ଜିନିଷ ନୁହେଁ, ଜମା ଆଲୋଚନା ନାହିଁ। ଭାରତରେ ପ୍ରସ୍ତୁତି ନାହିଁ। ଅନ୍ୟ ସମସ୍ତେ 2000 ମସିହାରୁ ଯେତେବେଳେ ପ୍ରଥମ ହେଲା, ସେ ଜୁଲାଇ ଅଗଷ୍ଟ ବେଳୁ ଟୀକା କିଣିବା ଆରମ୍ଭ କରିଦେଲେ ଆଡଭାନ୍ସ। ଆମେ ଅପେକ୍ଷା କରୁଛୁ କେବେ ହବ। ଆମେ ଆମର ଟୀକାର 80ଟା ଦେଶକୁ ଦେଇଦେଲୁ ଆମ ନିଜ ପାଇଁ ନ ରଖି। ବର୍ତ୍ତମାନ ଆମେ କାନ୍ଦିଲେ କଣ ହବ? ଆମ ପିଲା ତ ଟୀକା ପାଉନାହାନ୍ତି, ଆମ ଲୋକ ତ ଟୀକା ପାଉନାହାନ୍ତି। କିଏ ଗୋଟାଏ ଡୋଜ ନେଇଛି, ସେକେଣ୍ଡ ଡୋଜ ପାଉନି। ଇଏ ଆକୁ ଯେତେ ବିଜ୍ଞାନକୁ ବଦଳେଇଲେ କଣ ହବ? ଏଥିରେ ନିଶ୍ଚୟ ସରକାର, କେନ୍ଦ୍ର ସରକାର କେବଳ କରିପାରିବେ। ରାଜ୍ୟ ସରକାର ମାନେ ଡାଇରେକ୍ଟଲି କୌଣସି ବିଦେଶୀ କମ୍ପାନୀଠୁ ଆଣିବା ଭାରି କଷ୍ଟ, ଯଦି କେନ୍ଦ୍ର ସରକାର ନ ଚାହିଁବେ। କାରଣ ସମସ୍ତ ବିଦେଶୀ ଟୀକା କମ୍ପାନୀ କହୁଛନ୍ତି ଯେ ଆମେ ରାଜ୍ୟମାନଙ୍କ ସାଙ୍ଗରେ ଡାଇରେକ୍ଟ ଡିଲ୍ କରିବୁନି, ଆମେ କେନ୍ଦ୍ର ସରକାର ଆମଠୁ କିଣନ୍ତୁ ଆଉ ସିଏ ତାଙ୍କ ରାଜ୍ୟମାନଙ୍କୁ ଦିଅନ୍ତୁ।
ଓଡ଼ିଶା ତ ରାଜି ଅଛି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଟୀକା ଆଣିବାକୁ, କିନ୍ତୁ ତାକୁ ମିଳୁଛି କୋଉଠି? କାହିଁକିନା ଗ୍ଲୋବାଲ ଟେଣ୍ଡରରେ କେହି ପାର୍ଟିସିପେଟ କରୁନାହାନ୍ତି। ଆଉ ଆମର ଭାରତୀୟ ଦୁଇଟି ଯାକ କମ୍ପାନୀ, ସିରମ ଇନଷ୍ଟିଚ୍ୟୁଟ ଓ ଭାରତ ବାୟୋଟେକ୍, ସେ ଟେଣ୍ଡରରେ ପାର୍ଟିସିପେଟ କରୁନାହାନ୍ତି। ତାହେଲେ ଆମେ କରିବୁ କଣ?
ନିଶ୍ଚିତ ଭାବରେ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସୂତ୍ରରୁ ଯାହା ଜଣାପଡ଼ିଛି ଯେ କ୍ଷତିପୂରଣ ଦେଇପାରନ୍ତି କେନ୍ଦ୍ର ସରକାର, ଏହା ହୁଏ ହେଲେ ହୁଏତ ଆମେ ଟୀକା ମହଜୁଦ ହୋଇପାରିବ ଏବଂ ବିଦେଶୀ ଟୀକା ମଧ୍ୟ ଆମ ଭାରତକୁ ଆସିପାରିବ।
ଏଇ ହେଲା ଅସୁବିଧା।
ଧନ୍ୟବାଦ ଡକ୍ଟର କାନୁନକୁ ଅଧିକ ଆଲୋଚନା କରିଥିବାରୁ। ଏବେ ଟପ୍ 4 ଖବର। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା। ଉପକୂଳବର୍ତ୍ତୀ ଅଞ୍ଚଳରେ 12 ଫୁଟ ଉଚ୍ଚରେ ରହିବ ଟ୍ରାନ୍ସଫର୍ମର ଓ କଣ୍ଟ୍ରୋଲ ପ୍ୟାନେଲ। ସେହିପରି ଅଣ୍ଡରଗ୍ରାଉଣ୍ଡ କେବଲିଂ ସହିତ ଅତ୍ୟାଧୁନିକ ବ୍ୟବସ୍ଥାରେ ହେବ ବିଦ୍ୟୁତ୍ ଯୋଗାଣ। ବାତ୍ୟା ଅଞ୍ଚଳ ପରିଦର୍ଶନ କରି ଫେରିବା ପରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏନେଇ ସୂଚନା ଦେଇଛନ୍ତି। ବାତ୍ୟା ପରେ ଶକ୍ତି ବିଭାଗର ଅସଲ କାର୍ଯ୍ୟ ଆରମ୍ଭ ହୋଇଥିଲା। 5 ଫୁଟ ପାଣି ଭିତରେ ପଶି ବିଦ୍ୟୁତ୍ କର୍ମଚାରୀମାନେ ଲୋକଙ୍କୁ ବିଜୁଳି ଦେବା ପାଇଁ କାର୍ଯ୍ୟ କରିଛନ୍ତି। କୋଭିଡ କାରଣରୁ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରର ସହଯୋଗ ନିଆଯାଇନଥିଲା। ବିଭାଗର କର୍ମଚାରୀ ଏବଂ ଅଧିକାରୀଙ୍କ ନିଷ୍ଠା ଓ ପରିଶ୍ରମ ଯୋଗୁଁ ବିଦ୍ୟୁତ୍ ଯୋଗାଇବାରେ ସକ୍ଷମ ହୋଇଛୁ। ବାତ୍ୟା ପୂର୍ବରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଠିକ୍ ସମୟରେ ଏବଂ ଠିକ୍ ଜାଗାରେ କର୍ମଚାରୀ ଏବଂ ଉପକରଣ ମହଜୁଦ ରଖିଥିଲୁ। ପୁନରୁଦ୍ଧାର କାର୍ଯ୍ୟରେ ବାତ୍ୟା ଅଞ୍ଚଳବାସୀ ପୂର୍ଣ୍ଣ ସହାୟତା ଏବଂ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଗୋଟିଏ ଅସୁବିଧା ହୁଏ ତାହାପରେ ତାର ବିକଳ୍ପ ବାହାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ବାତ୍ୟା ବନ୍ୟା ଭଳି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ବିଶେଷ କରି ବାତ୍ୟା ବନ୍ୟା ସମୟରେ ପାଣିରେ ବୁଡ଼ିଯାଉଛି ଟ୍ରାନ୍ସଫର୍ମର, ଏହାକୁ ଉଚ୍ଚତାକୁ ନିଆଯିବ। ଏହାଫଳରେ କ'ଣ ସଜାଡ଼ି ହେବ ନା ଆଉ କିଛି ବିକଳ୍ପ ଥିଲା?
ଦେଖନ୍ତୁ, ଗତ 20 ବର୍ଷ ଧରି ଯୋଉ ପ୍ରକାର ଅଭିଜ୍ଞତା ଆମ ରାଜ୍ୟରେ ଅଛି, 1999 ମହାବାତ୍ୟା ପର ସମୟରେ ସେତେବେଳେ ଆମ ରାଜ୍ୟରେ ଏତେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନଥିଲା ଏବଂ 1999 ମହାବାତ୍ୟା ପରେ ଆମେ ଅନେକାଂଶରେ ନିର୍ଭର କରିଥିଲେ ପଡୋଶୀ ରାଜ୍ୟମାନଙ୍କୁ, ବିଶେଷ କରି ଆନ୍ଧ୍ରପ୍ରଦେଶ ଉପରେ। ଯେତେ ଇଲେକ୍ଟ୍ରିକ ଲାଇନ ସବୁ ଏଇ ପ୍ରକ୍ରିୟାରେ ନଷ୍ଟଭ୍ରଷ୍ଟ ହେଇଯାଇଥିଲା, ତାକୁ ସଜାଡ଼ିବା କ୍ଷେତ୍ରରେ କିଛି ସାହାଯ୍ୟ ସେମାନଙ୍କର ଆମେ ଲୋଡ଼ିଥିଲେ। କିନ୍ତୁ ଏବେ ଆମେ ଅନେକାଂଶରେ ଅତୀତର ଯୋଉ ଏକ୍ସପିରିଏନ୍ସ ତାକୁ ନେଇକରି ନିଜକୁ ନିଜେ କିଛି ଭିତ୍ତିଭୂମି ନିର୍ମାଣ କରିଛେ। ଆମ ରାଜ୍ୟର ଦକ୍ଷତା ବୃଦ୍ଧି ଘଟିଛି। ଯୋଉ କଥା ମନ୍ତ୍ରୀ କହୁଛନ୍ତି, ନିଶ୍ଚିତ ଭାବରେ ସେଇଟା ହିଁ ଗୋଟେ ଆବଶ୍ୟକତା। ଯୋଉ ଯୋଉ ଜାଗାରେ ଆମେ ଦେଖୁଛେ ବାରମ୍ବାର ଏଇ ଘଟଣା ଆମ ରାଜ୍ୟରେ ଘଟୁଛି, ବିଗତ ବର୍ଷ ମାନଙ୍କରେ ଯୋଉ ଯୋଉ ସ୍ଥାନରେ ଇଲେକ୍ଟ୍ରିକ ଖୁଣ୍ଟ ଗଡି ଯାଉଛି ବା ଟ୍ରାନ୍ସଫର୍ମର ପାଣି ଭିତରେ ରହିଯାଉଛି, ସେ ସବୁ ସ୍ଥାନରେ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି। ତେଣୁ ଆଶା କରିବା ଆସନ୍ତା ବର୍ଷ ବେଳକୁ ଯେତେବେଳେ ପୁଣି ବାତ୍ୟା ଆସିବ, ତା ପୂର୍ବରୁ ଏ ପ୍ରକାର ପଦକ୍ଷେପ ନିଆଯିବା ଦରକାର। ଆଉ ଯୋଉ ଗୋଟିଏ କଥା ବିଷୟରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ, ଯେ ଯେତେବେଳେ ଭିତ୍ତିଭୂମି କଥା ଆମେ ଆଲୋଚନା କରୁଛେ, ବାତ୍ୟା, ବନ୍ୟା, ମରୁଡି ଇତ୍ୟାଦି ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆମ ରାଜ୍ୟରେ ବାରମ୍ବାର ଘଟୁଛି ଏବଂ ଆଗାମୀ ଦିନରେ ଅଧିକ ସଂଖ୍ୟାରେ ଅଧିକ ତୀବ୍ରତାର ସହ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ସମ୍ଭାବନା ବୃଦ୍ଧି ପାଉଛି, ଯେହେତୁ ସମଗ୍ର ବିଶ୍ୱରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି।
ନିହାତି ଭାବରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି, କାରଣ ବାତ୍ୟାର ଆଖି ସବୁବେଳେ ଓଡ଼ିଶା ଉପରେ ଥାଏ। ସେଥିପାଇଁ ଏ ଦୃଷ୍ଟିରୁ ମଧ୍ୟ ଏହି ପଦକ୍ଷେପ ଅନେକ ସହାୟକ ହେବ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ମୁକାବିଲା କରିବା ପାଇଁ। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଅଧିକ ଆଲୋଚନା କରିଥିବାରୁ।
ବିଦ୍ୟୁତ ବିଭାଗରେ କିଭଳି ଗୋଟେ ଡିଜାଷ୍ଟର ରେଜିଲିଏଣ୍ଟ ଏନର୍ଜି ସିଷ୍ଟମ ସେଇଠି ହେଇପାରିବ, ଗୋଟେ coastal embankment which can sustain high wind speed and high tidal current, ତା ପାଇଁ ଗୋଟେ ପ୍ରସ୍ତୁତି କେମିତି ହେଇପାରିବ, ସେଥିପାଇଁ ବିଚାର ବିମର୍ଶ ଚାଲିଛି। Substation 33/11 substation, ସେଇଟା ଏବେ ନିର୍ମାଣ କରିବାର ଆମେ ଆରମ୍ଭ କରିଦେଇଛୁ, ଯେଉଁଥିରେ ଫାର୍ଷ୍ଟ ଫ୍ଲୋରଟା କମ୍ପ୍ଲିଟଲି ପିଲର୍ସ ଗୁଡ଼ା ରହିବ। ପାଣି ଆସିଲେ ବି ସେଇଟା କୌଣସି ପ୍ରକାର ଟ୍ରାନ୍ସଫର୍ମରକୁ ଛୁଇଁ ପାରିବନି କି କଣ୍ଟ୍ରୋଲ ପ୍ୟାନେଲକୁ ଛୁଇଁ ପାରିବନି। ଫାର୍ଷ୍ଟ ଫ୍ଲୋରରେ ହିଁ ଆମର ସବୁ କଣ୍ଟ୍ରୋଲ ପ୍ୟାନେଲ 12 ଫୁଟ ଉଚ୍ଚତା ଉପରେ ରହିବ, ଯାହାଦ୍ୱାରା ଆଟଲିଷ୍ଟ ଗ୍ରିଡ୍ ଫେଲିୟର ହେବନି।
ଏବେ ଦେଖିବା ଶେଷ ତଥା ଟପ୍ 5 ଖବର।
ଅନଲାଇନରେ ଦହିବରା ଆଳୁଦମ। ଲକଡାଉନ ଏବଂ ସଟଡାଉନ ଯୋଗୁଁ ବାହାରେ ଦହିବରା ଆଳୁଦମ ବିକ୍ରି ବନ୍ଦ ଥିଲା। ତେବେ ଏସବୁ ଭିତରେ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି କଟକର ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ପ୍ରଦୀପ୍ତ ସାହୁ। ଦିନେ ରାଜଧାନୀ ଦିଲ୍ଲୀରେ କଟକ ଦହିବରା ଆଳୁଦମକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ପ୍ରଦୀପ୍ତ ପରିବାର ଚଳାଇବା ଚିନ୍ତାରେ ଥିଲେ, କାରଣ ମହାମାରୀ ପରିସ୍ଥିତି ତାଙ୍କର ସବୁକିଛି ଓଲଟ ପାଲଟ କରିଦେଇଥିଲା। ହେଲେ ଏଭଳି ସ୍ଥିତିରେ ହାର ନ ମାନି ନିଜର ଦୃଢ଼ ମନୋବଳ ଏବଂ ଅଦମ୍ୟ ଇଚ୍ଛାଶକ୍ତି ବଳରେ ଅନଲାଇନରେ ଆରମ୍ଭ କରିଥିଲେ ଦହିବରା ଆଳୁଦମ ବ୍ୟବସାୟ। ମେ 5 ଲକଡାଉନର କିଛି ଦିନ ପରେ ଅନଲାଇନ୍ ସଂସ୍ଥା ଜମାଟୋ ସହିତ ଯୋଗାଯୋଗ କରିଥିଲେ ପ୍ରଦୀପ୍ତ। ସଂସ୍ଥା ମଧ୍ୟ ସହଯୋଗ କରିଥିଲା। ଏବେ ଦିନକୁ 100ରୁ ଅଧିକ ପ୍ଲେଟ୍ ଅନଲାଇନ୍ ଅର୍ଡର ମିଳୁଛି। ଅଫଲାଇନ୍ ଭଳି ବ୍ୟବସାୟ ନହେଲେ ମଧ୍ୟ ଏତିକିରେ ନିଜର ପରିବାର ଚଳାଇ ପାରୁଛନ୍ତି ପ୍ରଦୀପ୍ତ, ଯାହା ଏବେ ଅନେକ ବ୍ୟବସାୟୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି।
ମୁଁ ଆଗରୁ ମନା କରୁଥିଲି, ମୁଁ କହିଲି ଜମାଟୋରେ କ'ଣ ଗୋଟେ ଦହିବରା ଆଳୁଦମ କରିବା, କିନ୍ତୁ ଜମାଟୋ ବାଲା ମୋତେ ବାଧ୍ୟବାଧକତା କରିକି କହିଲେ ତୁମେ ଜମାଟୋରେ ଅନଲାଇନ୍ ଦିଅ, ବ୍ୟବସାୟ ହେବ। କରିବାରୁ ମୁଁ ଏଠୁ ଜମାଟୋରେ ଅବିକା ବ୍ୟବସାୟ କରୁଛି। ଫାଷ୍ଟ ପ୍ରଥମ ଥର ପାଇଁ ମାନେ କଟକରେ ଜମାଟୋରେ ମୁଁ ଅନଲାଇନ୍ ଦହିବରା ଆଳୁଦମ ଦେଲି।
ଅନଲାଇନରେ ମଗା ହେଉଛି ବାବୁଲା ଭାଇଙ୍କର ଦହିବରା। ସାଙ୍ଗେ ସାଙ୍ଗେ ମୁଁ ପୁରା ମାଗିକି ପୁରା ମନ ପୁରା ଖୁସି ହେଇଗଲା ଯେତେବେଳେ ଜାଣିଲୁ, ସେତେବେଳେ ମଗେଇ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଦୀପ୍ତ ସାହୁ, ନିଜେ ବ୍ୟବସାୟୀ। ପ୍ରଦୀପ୍ତ ବାବୁ, ଆପଣଙ୍କୁ ଏକ ସାଧୁବାଦ ଜଣାଇବା, କାରଣ ଆପଣ ଅସମୟରେ ଯେଉଁଭଳି ଭାବରେ ନୂଆ ଉଦ୍ଭାବନ ବା କହିପାରିବା ନୂଆ ବିକଳ୍ପ ଚିନ୍ତା କରିଛନ୍ତି, ଅନଲାଇନରେ ଦହିବରା ବିକ୍ରି କରୁଛନ୍ତି। ଏଇ ପ୍ରେରଣା ଆପଣ କେଉଁଠୁ ପାଇଲେ, କ'ଣ କହିବେ?
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ଆଉ ସେ ଅନଲାଇନରେ ମାନେ ମେନ୍ ଜିନିଷ ହଉଛି ତ ପ୍ରଥମ ଲକଡାଉନ ଯେତେବେଳେ ହେଇଗଲା, ଆଉ ସେତେବେଳେ ଆମର ପୁରା ଏକଦମ ପୁରା ଆମର ପୁରା ସବୁ ମାନେ ପୁରା ମନ ପୁରା ଖରାପ ହେଇଗଲା। ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ, ପ୍ରାୟ ଗୋଟେ ବର୍ଷ ଆମେ କେମିତି ଚଳିବା, କଣ କରିବା, ଏମିତି ହେଇକି ପୁରା ବହୁତ ଅସୁବିଧା ଆଉ ହଇରାଣର ସହିତ ପୁରା ରହିଲୁ। ଆଉ ଅସୁବିଧା ହଇରାଣର ସହିତ ରହିଲୁ।
ପ୍ରଦୀପ୍ତ ବାବୁ, ଆଉ ଗୋଟେ ବଡ଼ କଥା ହେଉଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିବ, ଅଫଲାଇନରେ ବିକ୍ରି କରିବା ସହଜ, କିନ୍ତୁ ଅନଲାଇନରେ ବିକ୍ରି କଲେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ?
ଅନଲାଇନରେ ଆଜ୍ଞା ବହୁତ ରିସ୍କ, ମାନେ ବହୁତ ମାନେ ମନ ଦୃଢ ନ କଲେ ଅନଲାଇନ ବେପାର କରିବା ମହା କଷ୍ଟ ହେଇଯିବ ସାର୍।
ଯେମିତିକି?
ଆଜ୍ଞା ଦେଖନ୍ତୁ, ମନୋବଳ ଦୃଢ କଲା ପରେ ଅନଲାଇନରେ ଆଜି ଜିନିଷ ବନେଇଦବ, ଅନଲାଇନରେ ଯିବ ନ ଯିବ। ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ଶୁଣୁଛି।
ହଁ, ଅନଲାଇନରେ ଯିବ ନ ଯିବ ଭାରି ଅସୁବିଧା ହବ। ଆଉ ଲୋକମାନେ ଅନଲାଇନରେ ଜାଣିପାରିବେ ନ ଜାଣିପାରିବେ ସାର୍। ସବୁ ଲୋକ ବି ଅନଲାଇନରେ କଣ, ସବୁ ଲୋକ କଣ ଅନଲାଇନରେ ରହୁଛନ୍ତି କି? ଆଉ ସେମିତି ଅଫଲାଇନ ବେପାରଟା ଭଲ ନା। ଆଉ
ଅନ୍ତତଃ ପକ୍ଷେ ପ୍ରଦୀପ୍ତ ବାବୁ, ଆପଣ ଯେଉଁମାନେ ଦେଖୁଥିବେ ବର୍ତ୍ତମାନ ଟିଭି, ସେମାନେ ହୁଏତ ରେଟ୍କୁ ନେଇ ଟିକେ ମନରେ ଦ୍ୱନ୍ଦ୍ୱ ଆସୁଥିବ। ଆପଣ ଅଫଲାଇନ ରେଟ୍ ଆଉ ଅନଲାଇନ ରେଟ୍ କେତେ ଫରକ ରହିଛି?
ନା, ପୁରା ସେମ୍। ଆମର ଅଫଲାଇନ ଯାହା ଅନଲାଇନ ସେଇଆ, କାରଣ ଜମାଟୋ ଯାହା ତାର ସେ ରେଟ୍ ପକଉଛି ସେ ଅଲଗା କଥା, କିନ୍ତୁ ଆମର ଅଫଲାଇନରେ ଯେମିତି ଆମେ ଦଉଛୁ କଷ୍ଟମରକୁ, ଅନଲାଇନରେ ବି ସେମିତି ଦଉଛୁ। ଆଉ ମନ ଦୃଢ କରିକି ଆମେ ବ୍ୟବସାୟ ଆରମ୍ଭ କଲୁ, କିନ୍ତୁ ଯାହା ହଉ ଆମେ ଗୋଟେ ପରିବାର ପ୍ରତିପୋଷଣ କରିପାରୁଛୁ, ସେଇଟା ଆମକୁ ବହୁତ ବଡ ଭାଗ୍ୟର କଥା।
ହଁ, ଆଗକୁ କ'ଣ ପ୍ଲାନିଂ ଅଛି?
ଆଗକୁ ପ୍ଲାନିଂ ଅଛି, ଆମେ କିନ୍ତୁ ସବୁ ଯେତେ ଆମର କଟକରେ ଦହିବରା ବ୍ୟବସାୟୀ ଅଛନ୍ତି, ଯେତେ ହାତ ବନ୍ଦ କରିକି ସମସ୍ତେ ପ୍ରାୟ ବସିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଅନଲାଇନରେ ବ୍ୟବସାୟ କରନ୍ତୁ, ଆଉ ତାଙ୍କର ପରିବାର ପ୍ରତିପୋଷଣ କରନ୍ତୁ, ବହୁତ ଖୁସି ଲାଗିବ। କାରଣ ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ଅଫଲାଇନ ଛାଡ଼ିନି, ଆମେ ଅନଲାଇନ କରିବାକୁ ବାଧ୍ୟ।
ବାବୁଲାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କ ଚାହିଁବି। ଆପଣ ଅଫଲାଇନରେ ଯେଉଁ ବିକ୍ରି କରୁଥିଲେ, ଅନଲାଇନ ବିକ୍ରି ସମୟରେ କ'ଣ ହାଇଜେନିକ୍ ବ୍ୟବସ୍ଥାକୁ ଆପଣ ଆପଣାଉଛନ୍ତି, କେତେ ସତର୍କ ରହୁଛନ୍ତି, କରୋନା ଯେହେତୁ ବ୍ୟାପି ଚାଲିଛି?
ଆଜ୍ଞା ସତର୍କ ରହୁଛୁ, ପୁରା ସାନିଟାଇଜର ହାତରେ କରିକି ମାସ୍କ ମୁହଁରେ ଦଉଛୁ, ସାନିଟାଇଜର ହାତରେ କରୁଛୁ। ଯୋଉଠି ଆମେ ଯୋଉ ଜିନିଷଟା ଆମେ ଲୋକକୁ ବ୍ୟବହାର କରୁଛୁ, ସାଙ୍ଗେ ସାଙ୍ଗେ ସାନିଟାଇଜର କରୁଛୁ। ଆଉ ସେଟା କରିକି ତାପରେ ଜମାଟୋର ବହୁତ ପିଲା ଆସୁଛନ୍ତି ଜମାଟୋରୁ ନେବା ପାଇଁ ଅନଲାଇନରେ, ସମସ୍ତଙ୍କୁ ଆମେ ସାନିଟାଇଜର କରିକି ଦେଇକି ଯାଉ।
ନିଶ୍ଚିତ ଭାବରେ ଆପଣଙ୍କ ପଦକ୍ଷେପ ଅନେକ ସାଧୁବାଦ ଗୋଟାଉଛି, କାହିଁକିନା ଆପଣ ଯେଉଁଭଳି ଭାବରେ ଅସୁବିଧା ସମୟରେ ଏକ ନୂଆ ତରିକା ଆପଣାଇଲେ, ଏହାକୁ ନେଇ ମଧ୍ୟ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ଅଧିକ ଉତ୍ସାହିତ ହେବେ। ଧନ୍ୟବାଦ ପ୍ରଦୀପ ବାବୁ ଅଧିକ ଆଲୋଚନା କରିଥିବାରୁ।